ଜଳୁଛି ପଶ୍ଚିମର ଉପକୂଳ, ୫ ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଆଉ ଗୁଳୁଗୁଳି। ପଶ୍ଚିମ ହେଉ କି ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତ ଭୟ ଘାରୁଛି। ଏଭଳି ସ୍ଥିତିରେ ଆହୁରି ୫ ଦିନ ଏ ସ୍ଥିତି ଜାରି ରହିବ। ତେବେ 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇକି ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରୁଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀରକୁ, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଦିନର ଖରା ସାଙ୍ଗକୁ ରାତି ବି ବେଶ ଉଷ୍ମ ରହିବ ଏବଂ 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଆଉ 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ କେତେକ ସ୍ଥାନରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରତିନିଧି ମୌସୁମୀ ଯୋଡ଼ି ହେଉଛନ୍ତି ଆମ ସହିତ। ମୌସୁମୀ, ଏବେ ପାଣିପାଗ ବିଭାଗ ପୁଣି ଆଲର୍ଟ ଜାରି କଲାଣି କି ଆସନ୍ତା 4-5 ଦିନ ଯାଏ ଆଉ ପୁଣି ତାତିରୁ ତ୍ରାହି ନାହିଁ, 2ରୁ 3 ଡିଗ୍ରୀ ତାତି ବଢ଼ିପାରେ। ପଶ୍ଚିମରେ ଦେଖିଲୁ ଏଇ ଫେଜ୍ରେ ଏଇ 4-5 ଦିନ ମୌସୁମୀ କି 45 ଡିଗ୍ରୀ ଉପରେ ରହିଲା। କେମିତି କୋଉଠି ତାତିର ତାଉ ରହିବ ମୌସୁମୀ?
ଦେଖନ୍ତୁ ସୁଶ୍ରୀ, 25 ତାରିଖ ଯାଏଁ ତାତିର ତାଉ ରହିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା ରହିବ, 2-3 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି। ତା ସହ ଉପକୂଳରେ ଗରମ ଗୁଳୁଗୁଳି ଲାଗି ରହିବ। ଆଉ କିଛି ଜିଲ୍ଲାରେ ଉଷ୍ମ ରାତି ମଧ୍ୟ ଦେଖିବା ପାଇଁ ମିଳିବ, ଯାହା ପାଇଁ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ସବୁଠୁ ବଡ କଥା ହେଲା ସୁଶ୍ରୀ କି ଯଦି ଆପଣ 24 ଘଣ୍ଟାର ସର୍ବୋଚ୍ଚ ତାପମାତ୍ରା ଦେଖିବେ, ଆଉ ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ କଣ୍ଡିସନ, ତାତି କୋଉଠି ଅଧିକ ଥିଲା, ବିଶ୍ୱରେ ଏଭଳି 20ଟି ଜାଗା ଅଛି, ଯାହା ଭିତରୁ 19ଟି ଜାଗା କେବଳ ଭାରତରେ ରହିଛି। ତା ଭିତରୁ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ଜାଗା ଅଛି ଯୋଉଠି ତାପମାତ୍ରା ସବୁଠୁ ଅଧିକ ଥିଲା। ସେ 20ଟି ଜାଗା ଭିତରୁ ଓଡ଼ିଶାର ତାଲଚେର ଓ ଓଡ଼ିଶାର ବଲାଙ୍ଗୀର, ଏ ଦୁଇଟି ଜାଗାରେ ତାପମାତ୍ରା ବହୁତ ଅଧିକ ଥିଲା। ଦେଶରେ ଆପଣ ଦେଖିବେ ବିହାରର ଭାଗଲପୁରରେ 44 ଡିଗ୍ରୀ ସେଲସିୟସ ତାପମାତ୍ରା ସର୍ବାଧିକ ଥିଲା ବେଳେ ଓଡ଼ିଶାର ମଧ୍ୟ ତାଲଚେରରେ 44 ଡିଗ୍ରୀ ସେଲସିୟସ ତାପମାତ୍ରା ସର୍ବାଧିକ ଥିଲା। ତାପରେ ୱେଷ୍ଟବେଙ୍ଗଲ ଆସାନସୋଲରେ ମଧ୍ୟ 44 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। ତା ସହ ବଲାଙ୍ଗୀରରେ 43 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। ତାମାନେ ଆପଣ ଦେଖୁଥିବେ ହଟେଷ୍ଟ ପ୍ଲେସ୍ ଓଡ଼ିଶାର ହଉଛି ତାଲଚେର ଆଉ ବଲାଙ୍ଗୀର, 24 ଘଣ୍ଟା ଭିତରେ ଦେଖିବା ପାଇଁ ମିଳିଛି। ତେବେ ଉପକୂଳରେ ଭୀଷଣ ଗୁଳୁଗୁଳି ଲାଗି ରହିଛି, ସେଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଝାରସୁଗୁଡ଼ାରେ ତାତି 43.6 ଡିଗ୍ରୀ ସର୍ବାଧିକ ମଧ୍ୟ ଥିଲା। ତେଣୁ ଝାରସୁଗୁଡ଼ା, ବଲାଙ୍ଗୀର, ତାଲଚେର, ଟିଟଲାଗଡ଼, ସୁନ୍ଦରଗଡ଼, ସମ୍ବଲପୁର ସେସବୁ ଅଞ୍ଚଳରେ ସବୁଠୁ ଅଧିକ ତାତି ଦେଖିବା ପାଇଁ ମିଳୁଛି। ଗତକାଲି 15ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା। ଆଉ ପଶ୍ଚିମ ଓଡ଼ିଶାରେ 25 ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି, ଚେତାବନୀ ଜାରି କରିଛି। ଯାହାଫଳରେ ଆପଣ ଦେଖିବେ ବଲାଙ୍ଗୀରରେ ମଧ୍ୟ 25 ଯାଏଁ ଛୁଟି ବଢିଛି। ଅନେକ ଜିଲ୍ଲାରେ ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଆବଶ୍ୟକ ସ୍ଥଳରେ ସେମାନେ ଆହୁରି ବୃଦ୍ଧି ମଧ୍ୟ କରିବେ ଛୁଟି। ତେଣୁ ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ଏସବୁ ଜାଗାରେ ଆପଣ ଦେଖିବେ 41, 42, 43 ଏଇଭଳି ତାପମାତ୍ରା ଦେଖିବା ପାଇଁ ମିଳୁଛି। ତା ସହ ସୁଶ୍ରୀ, ଆପଣ ଯୋଉ ଦେଖିବେ ପାଣିପାଗ ବିଭାଗ ତରଫରୁ ଚେତାବନୀ ମଧ୍ୟ 25 ତାରିଖ ଯାଏଁ ଜାରି କରାଯାଇଛି। ତା ସହ ଆଜି ଯଦି ଆପଣ ଦେଖିବେ ଆଜି କୋଉଠି ଅଧିକ ଗରମ ଗୁଳୁଗୁଳି ଲାଗି ରହିବ, ଆଜି ଦେଖନ୍ତୁ ବାଲେଶ୍ୱର, ଯାଜପୁର, ତା ସହ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଠି ଗରମ ସହ ଗୁଳୁଗୁଳି ମଧ୍ୟ ଆଜି ଅଧିକ ରହିବାର ସମ୍ଭାବନା ଅଛି। ତା ସହ ଆଉ କିଛି କିଛି ଜିଲ୍ଲାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେମିତିକି ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇସବୁ ଅଞ୍ଚଳରେ ଆଜି କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ସୁଶ୍ରୀ, ବଡ କଥା ହେଲା କି 24 ତାରିଖ ଆଉ 25 ତାରିଖ ଏଇ ଦୁଇ ଦିନ ଅଧିକ ଗରମ ଦେଖିବାର ସମ୍ଭାବନା ଅଛି। ସେଇ 23, 24 ଆଉ 25ରେ ପାଣିପାଗ ବିଭାଗ ତରଫରୁ ଉଷ୍ମ ରାତିର ଚେତାବନୀ ଜାରି କରାଯାଇଛି। ହିଟ୍ ୱେଭ୍ କେଉଁ କେଉଁ ଜାଗା ରହିବ ତାକୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ତା ସହ ଗରମ ଗୁଳୁଗୁଳିକୁ ନେଇକି ମଧ୍ୟ ଚେତାବନୀ ଜାରି କରାଯାଇଛି।
ଓକେ, 23, 24, 25 ଯାହା ମୌସୁମୀ କହୁଛନ୍ତି, ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ 23, 24, 25 ତାତି ବଢ଼ିବ, ଦିନର ତାପମାତ୍ରା ବଢ଼ିବ, ରାତିର ତାପମାତ୍ରା ବଢ଼ିବ। ଏଥିସହିତ ଗରମ ଗୁଳୁଗୁଳିର ପ୍ରଭାବ ମଧ୍ୟ ରହିବ। କାଁ ଭାଁ କିଛି ଜାଗାରେ କାଳବୈଶାଖୀ ବର୍ଷା ହେଇପାରେ, କିନ୍ତୁ ୫ ଦିନ ତାତିରୁ ତ୍ରାହି ନାହିଁ। ଆହୁରି କଲବଲ କରିବ ଏଇ ୫ ଦିନ ତାତି। ଧନ୍ୟବାଦ ମୌସୁମୀ ଅଧିକ ସୂଚନା ପାଇଁ।